ଜୁହାର ସମକୁ। ଆଏଜ୍ ମୁଇଁ ତମର୍ ଲାଗି ନେଇ ଆସିଛେ ଗୁଟେ ସହଜ ଆଉ ମଜାଦାର ରେସିପିଟେ। କେକ୍ ଖାଇବାର୍ ମନ୍ ହେଉଛି, ହେଲେ ଘରେ ମଇଦା ନାଇଁନ କି ଅଟା ନାଇଁନ, ତ ଚିନ୍ତା ନାଇଁ କର। ଆଏଜ୍ ଆମେ ଚାଉଲ୍ ଚୂନାରେ ବନାମା ଫୁଲ୍ ସଫ୍ଟ କେକ୍। ଆଉ ସବୁନୁ ବଡ଼ କଥା ହେଲା, ଇ କେକ୍ ବନାବାର୍ ଲାଗି ବହୁତ ବେଶୀ ଜିନିଷ୍ ଦରକାର ନାଇଁ, ଘରେ ଥିବା କିଛି ସାଧାରଣ ଜିନିଷରେ ହିଁ ହେଇଯିବା। ତ ଆସୁନ୍, ଭିଡିଓରେ କଣ୍ଟିନ୍ୟୁ ରହୁନ୍, ଜାନି ପକାବେ ମୁଇଁ କେନ୍ତା ବନାଲି କେକ୍ ଯେ। ଇ କେକ୍ ବନାବାର୍ ଲାଗି ମୁଇଁ ନେଇଛେ ଚିନି, ଅମୁଲ ପାଉଡର, ସୁଜି ଆଉ ଚୁନା, ଆର୍ ତାର୍ ସାଙ୍ଗେ ସୁଢ଼ା, ବେକିଂ ପାଉଡର ଆର୍ ରିଫାଇନ୍ ତେଲ୍। ବିଲକୁଲ ବି ସୁରଷୋ ତେଲ୍ ୟୁଜ୍ ନାଇଁ କରବେ, ନାହେଲେ ତାର୍ ବାସ୍ନାରେ କେକ୍ ଭଲ୍ ନାଇଁ ଲାଗେ। ଆଉ ଏଇଟା ମୁଇଁ ଅମୁଲ ପାଉଡର ଦେଇକରି ଫୁଟେଇଦେଲି ଟିକେ ପାନି ଦେଇକରି, କାଏଁ ଯେ କି ମୋର୍ ପାଖେ ଗୁରସ୍ ନାଇଁ ଥାଇ। ବିନା ଗୁରସ୍ରେ ବି ଇ କେକ୍ ଏତେ ବଢ଼ିଆ ବନବା ଯେ ଆପଣମାନେ ଥରେ ଖାଇଲେ ବାର ବାର ବନେଇ ବନେଇ ଖାଇବାର୍ କେ ମନ୍ କରବା। ଗ୍ରାଇଣ୍ଡର ଜାର୍ ନେଇକରି ଗୋଟେ ମାପ ନେଇକରି ପହଲା ଚିନି, ତାରପରେ ସୁଜି ଆଉ ସେହି ମାପ ନେଇକରି ଚାଉଲ୍ ଚୂନା କପେ ନେଇଯିବେ ଆଉ ସବୁ ସମାନ ପରିମାଣରେ ନେବେ। ଆଉ ଚାମଚଟାକେ 4 ଚାମଚ ବାଗି ତେଲ ନେଇଯିବେ ଆଉ ସବୁକେ ତାରପରେ ଦେଇଦେବେ। ଆଉ ସେତି ଅମୁଲ ପାଉଡର ଯେନ୍ ପାଏନ୍ ତି ଗୁଲିଥିବେ, ତାହାକେ ବି ରୁକି କରି, ବତରିଆ ରୁକି କରି ତାହାକେ ଗ୍ରାଇଣ୍ଡର ଜାର୍ରେ ଭଲ୍ କରି ପିସିଦେବେ, ଯେନ୍ତା କି ବହଲିଆ ନା ହେବା କି ପାଏନ୍ ବି ନା ହେବା। ଆଉ ଲାଷ୍ଟକେ ମୋର୍ ପାଖେ ମିଲମେଟ୍ ଥିଲା, ମିଲମେଟ୍ ପୁରା ଅପସନାଲ ହେ, ମିଲମେଟ୍ 2 ଚାମଚ ଦେଇଦେଲି। ଆଉ ଚିନି ଆଉ ଇଲାଚିକେ ଟିକେ ଗୁଣ୍ଡ କରିଦେଲି ଆଉ ସେତି ପକେଇଦେଲି ଟିକେ ମହକିବା ବୋଲି। ଆଉ ଦେଖୁନ୍, ସବୁକେ ମୁଇଁ ମ୍ୟାରିନେଟ୍ କରି ସାରିଲା ପରେ ନୁନ୍ ଟିକେ ଦେଇଦେଲି। ନୁନ୍ଟା ପୁରା ଟେଷ୍ଟକେ ବାଲାନ୍ସ କରସି ଆଉ ଖାଇବାର ମଜା ବଢ଼ି ଯାଏସି। ଆଉ ପପିତା ଆଣିଥିଲି ମାର୍କେଟନୁ, ପପିତାକେ ବି ସେଠି ପକେଇଦେଲି। ଆପଣମାନଙ୍କର ପାଖେ ଯଦି ପପିତା ନାଇଁ ନ ବେଲେ ଆପଣମାନେ ଡ୍ରାଏ ଫ୍ରୁଟ୍ସ ବି ୟୁଜ୍ କରିପାରିବେ। ତାରପରେ କମ୍ ବାଗି ବେକିଂ ସୋଢ଼ା ଆଉ ବେକିଂ ସୋଢ଼ାନୁ ଡବଲ ନେଇଯିବେ ବେକିଂ ପାଉଡର। ଆଉ ସବୁକେ ମିଲେଇ ମୁଲା ଦେଲା ପରେ ତାହାକେ ମୁଇଁ 10-15 ମିନିଟ୍ ଛାଡ଼ିଦେମି। 10-15 ମିନିଟ୍ ଗଲା ପରେ ଆଉ ଟିକେ ମିଲେଇ ଦେଲି। ଆଉ ତା ମିଲେଇ ମୁଲା କରି ତାକେ ଦେଖୁନ୍ ଭଲସେ ଫେଟିଦେଲି, ଯେନ୍ତା କି ବହଲିଆ ନା ହେଇଥିବା କି ପାଏନ୍ ନା ହେଇଥିବା। ତାରପରେ ବଟର ପେପର ନେଇକରି ଯେମିତି ମୁଇଁ କେକ୍ ବନାମି, ସେତି ମୁଇଁ ସେଇ ହିସାବରେ କାଟି ନଉଛେ। ଆଉ ତାହାକେ ତେଲ ଟିକେ ଦେଇକରି ବଟର ପେପରକେ ସେଠି ଲଗେଇଦେମି। ବଟର ପେପର ଯଦି ନାଇଁନ ଚଲବା, ବାକି ବଟର ପେପର ଲଗାଲେ କିନି କେକ୍ ପୁରା ଆରାମସେ ହିଟି ଯାଏସି। ଆଉ ତାରପରେ ତାର ଉପରେ ମୁଇଁ ଟିକେ ସବୁଆଡ଼େ ତେଲକେ ଦେଇଦେଲି ବ୍ରସରେ। ଆଉ ଏଇଟା ପପିତା ମାନଙ୍କୁ ଫିର୍ କାଣା କରୁଛେ ବୋଲୁଥିବ, ପପିତା ମାନଙ୍କୁ ଏଇଟା ମୁଇଁ ଚାଉଳ ଚୁନାରେ ଉପରେ ଟିକେ ସଆଲି ଦଉଛେ, କାଏଁ କି କେକ୍ର ଏଇଟା ଦେଲା ପରେ ତାର ଉପରେ ଯେତେବେଲେ ପପିତା ପକାବି, ସେ ପପିତା ମାନେ ଉପରେ ଉପରେ ଥିବା, ପୁଡ଼େ ନାଇଁ, ମସ୍ତ ଉପରେ ଉପରେ ଦିଶିକରି ପୁରା କେକ୍ଟା ସୁନ୍ଦର ଦିଶୁଥିବା। ଆଉ କେକ୍ର ଏଇଟା ବେଟରକେ ମୁଇଁ ପକେଇ ଦଉଛେ ଏଇତି। ଆଉ ସବୁକେ ପକେଇ ସାରିଲା ପରେ ମୁଇଁ ଇତି ପକେଇଦେମି ଫାଇନାଲରେ ପପିତା। ଆଉ ଇଟା ରେଡି କଲା ପରେ ମୋଟା କଢ଼େଇଟେ ନେଇଯିବେ, କଢ଼େଇରେ ନୁନ୍ ଦେଇଦେବେ ଆଉ ସେଠି ଷ୍ଟାଣ୍ଡଟେ ନେଇଯିବେ ଆଉ ଗ୍ୟାସ୍କେ ପୁରା ହାଇ କରିଥିବେ। ଗ୍ୟାସ୍କେ ଯେନ୍ତା ହାଇ କରିବେ, ତପିଯିବା କଢ଼େଇଟା। ତାରପରେ ଇ କେକ୍ର ବେଟର ଯେନ୍ ପକେଇଥିବେ, ଇଟାକେ ସେ ଷ୍ଟାଣ୍ଡରେ ରଖିଦେମା। ଆଉ ଷ୍ଟାଣ୍ଡ ରଖିଲା ପରେ 10 ମିନିଟ୍ ବାଗି ଗ୍ୟାସ୍କେ ହାଇ ରଖମା, ତାରପରେ 30 ମିନିଟ୍ ଟିକେ ଲୋ କରିଦେମା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମାନେ 40ରୁ 45 ମିନିଟ୍ ଭିତରେ ହେଇଯିବା କେକ୍। ଚକୁରେ ଆପଣମାନେ ଚେକ୍ କରିପାରିବେ, ଯଦି ଚକୁରେ ନାଇଁ ଲଟକିଲା ବେଲେ ଜାନବେ କି କେକ୍ଟା ପୁରା ମସ୍ତ ହେଇଛି। ମଇଦା ନାଇଁ, ଓଭେନ୍ ନାଇଁ, ତଥାପି ଘରେ ବସିକରି ଦେଖୁନ୍ ଏତେ ସୁନ୍ଦର ଚାଉଳ କେକ୍ ମୁଇଁ ବନେଇ ପାରିଲି। ଆଉ ମସ୍ତ ପୁରା କାଟି କରି ଦେଖିଲି, ପୁରା ସଫ୍ଟ ସଫ୍ଟ ହେଇଛି ଆଉ ପୁରା ସ୍ପଞ୍ଜି ହେଇଥିଲା କେକ୍ଟା। ଆଉ ଦେଖୁନ୍, ଅଟା ମଇଦା କିଛି ୟୁଜ୍ ନାଇଁ କରି ବି ଏତେ ସୁନ୍ଦର କେକ୍ ହେଇପାରିଲାନ। ଇ କେକ୍ ପରଫେକ୍ଟଲି ବନିଥିଲା ଆଉ 100% ଗ୍ୟାରେଣ୍ଟିରେ କହିମି କେକ୍ ପୁରା ମସ୍ତ ବନବା। ଆଉ ଆପଣମାନେ ଘରେ ଥରେ ଟ୍ରାଏ କରୁନ୍ ଆଉ ମତେ କମେଣ୍ଟରେ ନିଶ୍ଚୟ କହିବେ। ମୁଇଁ ଚକୁରେ କାଟି କରି ଆପଣମାନଙ୍କୁ ଦେଖି ଦଉଛେ କେକ୍ କେତେ ସଫ୍ଟ ବନିଥିଲା ଯେ, ଆଉ ବହୁତ ହି ସଫ୍ଟ ବନିଥିଲା। ଦେଖୁନ୍, ବେଶୀ କିଛି ସାମାନରେ, ବହୁତ ଅଳ୍ପ ସାମାନରେ କେକ୍ଟା ବନିଛି, ଯେନ୍ଟାକି ସବକର ଘରେ ଇ ଜିନିଷ ମାନେ ସବୁବେଲେ ମିଲୁଛି, ଚାଉଲ ଚୁନା, ସୁଜି, ଯେନ୍ଟାକି ମୁଇଁ ବେଶୀ ଜିନିଷ ଘିନି କରି ନାଇଁ ବନେଇ। ଆଉ ଆପଣମାନେ ବନେଇ କରି ତାକେ ବ୍ରେକଫାଷ୍ଟରେ ହଉ କି ସ୍ନାକ୍ ଟାଇମ୍ରେ ହଉ କି ଘରର ଛୁଆମାନଙ୍କୁ ଯେତେ ଟାଇମ୍ରେ ଭୋକ କଲେ ବି ଦେଇପାରିବେ, ନିଜେ ବି ଖାଇପାରିବେ। ମଇଦା ନାଇଁ, ଓଭେନ୍ ନାଇଁ, ତଥାପି ଘରେ ବସିକରି ଏନ୍ତା ସୁନ୍ଦର ଚାଉଳ କେକ୍ ବନେଇ ପାରବ। ତମକୁ ଯଦି ଇ ଚାଉଳ ଚୁନା କେକ୍ ରେସିପି ଭଲ ଲାଗଲା, ତାହେଲେ ଭିଡିଓକେ ଲାଇକ୍ କରୁନ୍, ମୋର ଏକ୍ସପ୍ଲୋର ଅଲ୍ ଚ୍ୟାନେଲକେ ସବସ୍କ୍ରାଇବଟେ କରୁନ୍। ହଁ, ଆଉ ଚାଉଳ ଚୁନାର କେକ୍ ବନେଇଛ କି ନାଇଁ କମେଣ୍ଟରେ ନିଶ୍ଚୟ କହିବେ। ଜୁହାର, ପୁଣି ଦେଖା ହେମା ଆର୍ ଗୋଟେ ନୂଆ ବ୍ଲଗ ରେସିପି ସାଙ୍ଗେ। ଆଶା କରୁଛେ ମୋର ଭିଡିଓ ସବୁକୁ ଭଲ ଲାଗୁଥିବା। ଜୁହାର, ଜୟ ମା ସମଲେଇ।